ଜୁହାର, ଜୟ ମା ସମଲେଇ। ମୋର୍ ନାଁ ଶୁଭମ ବାରିକ। ମୋର୍ ଘର ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ, କୁଚିଣ୍ଡା ଥାନା, ଡିମିରି ମୁଣ୍ଡା ମୋର୍ ଗାଁ। ମୁଇଁ ଯେନ୍ଟାକି ପରିବେଶ ସୁରକ୍ଷା ଲାଗି ଅଲ୍ ଓଡ଼ିଶା ସାଇକେଲ ରାଇଡ଼୍ କରୁଛେ। ଆଉ ମୋର୍ ଯେନ୍ଟାକି ମୋଟିଭ୍ ହଉଛେ ସାଇକେଲ ଚଲାଅ, ପରିବେଶ ବଞ୍ଚାଅ। ଆମେ ସାଇକେଲ ଚଲେଇକରି ଏଛେନ୍ ଯେନ୍ ପରିବେଶଟେ କେନ୍ତା ବଞ୍ଚେଇ ପାର୍ମା, ଏଇଟା ଆମର ଯୁବପିଢ଼ିକେ ବାର୍ତ୍ତା ଦଉଛେ। ଖାଲି ଯୁବପିଢ଼ିକେ ତ ନୁହେଁ, ଏଇଟା ଆମର ସବୁ ଡିଷ୍ଟ୍ରିକ୍ଟରେ ଆମର ଯେନ୍ଟାକି ଘରେ ଘରେ ଗୋଟେ ବାର୍ତ୍ତା ପହଞ୍ଚଉଛେ। ଆଉ ଟୋଟାଲ୍ ଯେନ୍ଟାକି ଏବେ ମୁଇଁ ନବରଙ୍ଗପୁରରେ ପହଞ୍ଚିଛେ ଆସିକିରି।
ଆପଣ କେତେ ଦିନ ହେଲା ବାହାରିଛନ୍ତି, କେଉଁଠୁ ବାହାରିଛନ୍ତି ଆଉ କ'ଣ ଆପଣଙ୍କର ମୋଟିଭ୍ ଅଛି?
ଆଜ୍ଞା, ମୁଁ ଟୋଟାଲ୍ ଆଜିକୁ ହେଇଗଲା ମୋତେ 56 ଦିନ, ମାନେ 56 ନମ୍ବର ଦିନ। ଟୋଟାଲ୍ ଯେଉଁଟାକି 18ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିକି ଏଇଟା 19 ନମ୍ବର ଡିଷ୍ଟ୍ରିକ୍ଟରେ ଏଣ୍ଟର କରିଛି। ଆଉ ଯେଉଁଟାକି ମୋର ମୋଟିଭ୍ ହେଉଛି ସାଇକେଲ ଚଲାଅ, ପରିବେଶ ବଞ୍ଚାଅ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ପରେ ଏଇଟା ନବରଙ୍ଗପୁର ଏଣ୍ଟର କରିଛି। ଏଇଟା ମୁଁ ସାଇକେଲ ଚଲେଇକି ଆମର ଯୁବପିଢ଼ିଙ୍କୁ ଯେଉଁ ଗୋଟେ ବାର୍ତ୍ତାଟେ ଘରେ ଘରେ ପହଞ୍ଚେଇବା ପାଇଁ ମାନେ ବାହାରି ପଡ଼ିଛି।
ଆପଣ ପବ୍ଲିକ କେତେ ଗ୍ରହଣ କରୁଛନ୍ତି?
ସାର୍, ପବ୍ଲିକ୍ ତ କହିବେ ଯଦି 100%ରୁ କହିବା ଯଦି ମୋତେ 80% ପବ୍ଲିକ୍ ଗ୍ରହଣ କରୁଛନ୍ତି, 20% କରୁନାହାନ୍ତି।